ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ଝାଡ଼ୁ କରିବା ବା ଓଳେଇବା ନିହାତି ଭାବରେ ଗୋଟେ ଭଲ କାମଟିଏ, ଯାହାଦ୍ୱାରା କି ସ୍ୱଚ୍ଛତାକୁ ଆମେ ପାଳନ କରିପାରିବା। କିନ୍ତୁ ଅନେକ ସମୟରେ ଆପଣମାନେ ଶୁଣିଥିବେ ପିଲାବେଳୁ ଯେ ରାତି ସମୟରେ ଝାଡ଼ୁ କରିବାକୁ ବାରଣ କରାଯାଇଛି। କ'ଣ ରହିଛି ଏହା ପଛରେ ରହସ୍ୟ? ଏ ରହସ୍ୟ ଉପରୁ ପରଦା ହଟାଇବା ପାଇଁ, ସେଇ ଜିଜ୍ଞାସାର ସମ୍ପୂର୍ଣ୍ଣ ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଝାଡ଼ୁ କରିବା, ଘର ପୋଛା ମାରିବା, ଏସବୁ କାର୍ଯ୍ୟ କରିବା ଦ୍ୱାରା ଘରଟା ଟିକେ ସଫାସୁତୁରା ଦେଖାଯାଏ ଓ ଅଳିଆ ଆବର୍ଜନା ଆମମାନଙ୍କୁ ଟିକେ ମୁକ୍ତ ଲାଗେ। ଏଇଟା ହେଉଛି ଝାଡ଼ୁ କରିବାର ମହତ୍ତ୍ୱ ଆଜ୍ଞା। ମୁଁ ତ ଟିକେ ବହୁତ କାର୍ଯ୍ୟକ୍ରମ ମାଧ୍ୟମରେ ଆମର କହିଛି, ଝାଡ଼ୁ ହେଉଛି ସ୍ୱୟଂ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ସ୍ୱୟଂ ଝାଡ଼ୁ। ଝାଡ଼ୁ କେବେ ହତାଦର କରିବେନି ଆଜ୍ଞା। ଆଜି ବି କହି ରଖୁଛି ଟିକେ ସଂକ୍ଷେପରେ, ଝାଡ଼ୁ କେବେ ଠିଆ କରି ରଖିବେନି, ତାକୁ ସମତଳ ଭାବରେ ରଖିବେ ଆଜ୍ଞା। ଆଉ ଝାଡ଼ୁକୁ ଲୁଚେଇକି ମଧ୍ୟ ସମସ୍ତେ ମା' ମାନେ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଘରେ ରଖିବେ, ବାହାର ଲୋକଙ୍କ ଦୃଷ୍ଟି ପଡ଼ିବ ନାହିଁ। ଆମର ପ୍ରଶ୍ନ ରହିଛି, ଝାଡ଼ୁ ରାତିରେ କାହିଁ କରାଯାଏନି ଆଜ୍ଞା? ବର୍ତ୍ତମାନ ବହୁତ ଭଲ ଜିନିଷ ଆଜ୍ଞା। ମୁଁ କହୁନି ଆଜ୍ଞା, ଆପଣମାନେ ଯେଉଁମାନେ ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ଥିବେ, ବହୁତ ପୁରାତନ ବ୍ୟକ୍ତି ବିଶେଷ ମାନେ ଯଦି ଝାଡ଼ୁ କରିଦେବେ ରାତିରେ ଗାଳି କରନ୍ତି ଆଜ୍ଞା, ପାଟି କରନ୍ତି ଯେ ଝାଡ଼ୁ କର ନି ରାତିରେ, ମନା କରନ୍ତି ଆଜ୍ଞା। ଆଉ ସବୁଠୁ ବଡ଼ ଭୁଲ କରିଦେବେ ଝାଡ଼ୁ କରିକି ଯଦି ଅଳିଆ ନେଇ ବାହାର ପକାଇଦେଲେ ରାତିରେ ଆଜ୍ଞା, ତା ବି କରିଦେଲେ ଆଉ ସବୁଠୁ ବହୁତ ବଡ଼ ଭୁଲ ହୋଇଥାଏ। ଆଜି ଆମେ ବାସ୍ତୁଶାସ୍ତ୍ର ଅନୁସାରେ ଏ ବିଷୟରେ ଯଦି ଆପଣଙ୍କ ପାଖରେ ଉପସ୍ଥାପନ କରିବି, ବହୁତ ଭଲ ରହିବ ଆପଣମାନଙ୍କ ପାଇଁକି, ଜାଣିବା ପାଇଁ ମଧ୍ୟ ବି। ଯେହେତୁ ବାସ୍ତୁଶାସ୍ତ୍ରରେ କୁହାଯାଏ ଯେ ଯେତେବେଳେ ଆମେ ଅଳିଆଟାକୁ ସଫା କରିଦେଉ ଏବଂ ବାହାରେ ନେଇକି ଫୋପାଡ଼ି ଦେଉ, ଏ ଦୁଇଟା ଜିନିଷ ଭିତରେ ବହୁତ ପାର୍ଥକ୍ୟ ଆସେ। ଅର୍ଥାତ୍ କିଛି ନେଗେଟିଭ୍ ଏନର୍ଜି ବା ଖରାପ ଉର୍ଜା ଘରୁ ଆମେ ତ ନର୍ମାଲି ଅଳିଆ ସଫା କରିଦେଲେ, ଆପଣମାନେ ଅନୁଭବ କରନ୍ତିନି ଏଇ ଯେଉଁ ଅଳିଆ ସଫା ଭିତରେ କେତେ ଖରାପ ଉର୍ଜାକୁ ନେଇକି ଆପଣମାନେ ପକାଇ ଦିଅନ୍ତି ବାହାରେ, ବା କିଛି ଖରାପ ଉର୍ଜା ମଧ୍ୟ ବି ସେଥିରେ ଆପଣଙ୍କର ପଳାଏ ଏବଂ ଦୂରୀଭୂତ ହୁଏ। ତ ସେପରି ଭାବରେ ରାତିରେ କାହିଁ କରିବେନି ଆଜ୍ଞା? ଅର୍ଥାତ୍ ରାତ୍ର ସମୟରେ ଯେତେବେଳେ ଆପଣ ଝାଡ଼ୁ ମାରନ୍ତି ଘର ବା ଓଳାନ୍ତି, ଆ ମାନେ ନୁହେଁ ଯେ ମୁଁ ଓଳିଆକୁ ବାରଣ କରୁନି ଆଜ୍ଞା, କରାଯାଏ ନାହିଁ, କିନ୍ତୁ ଯଦି ଆବଶ୍ୟକ ପଡ଼େ କ'ଣ ଓଳେଇବାନି ଆଜ୍ଞା? ଓଳେଇବା ଆଜ୍ଞା। ଯେଉଁଟା କହନ୍ତି ଅକାଳେ ନିୟମ ନାସ୍ତି, ଯେତେବେଳେ ଆବଶ୍ୟକ ପଡ଼ିବ ଆଉ ଆମେ ନିୟମକୁ ଧରି ବସିବା, ଜାବୁଡ଼ି ଧରିବା ଆଜ୍ଞା? ଘରେ ମରିଯାଉଥିବ କି ନିୟମଟାକୁ ଧରି ପଡ଼ିଥିବ ଆଜ୍ଞା? ଗୋଟେ ଉଦାହରଣ ଦେଲି ସାଧାରଣତଃ ଭାବରେ ଆଜ୍ଞା, ସେମିତି ନୁହେଁ ଆଜ୍ଞା। ଯଦି ଆବଶ୍ୟକ ପଡ଼ିବ ପିଲାଟିଏ ଶୋଇବ ଆଜ୍ଞା, ବେଡ଼୍ଟି ଝାଡ଼ିବେନି ଆଜ୍ଞା? ଅଳିଆଟି ପଡ଼ିଛି, ବେଡ଼୍ଟି ଝାଡ଼ିବେନି ଆଜ୍ଞା? ଝାଡ଼ିବେ। କିନ୍ତୁ ଝାଡ଼ୁ କରିବା ଅର୍ଥ କ'ଣ? ତ ଯେତେବେଳେ ଆପଣ ଘର ଓଳଉଛନ୍ତି, ସେ ଅଳିଆକୁ ନେଇକି ଗୋଟିଏ ଜାଗାରେ ଗଦେଇକି ରଖିବେ, ଅଳିଆ ବାହାରକୁ ଝାଡ଼ୁ କରିବେ ନାହିଁ। ମୋତେ ବି ମାଆମାନଙ୍କୁ କହିବି, ରାତିରେ ଝାଡ଼ୁ ଧରିବା ମା ଲକ୍ଷ୍ମୀ ସ୍ୱରୂପା ମା' ମାନେ ଉଚିତ ନୁହେଁ, ଶାସ୍ତ୍ର ମତ ଅନୁସାରେ ଉଚିତ ନୁହେଁ ଆଜ୍ଞା। ବାସ୍ତୁଶାସ୍ତ୍ର ନେଇ କୁହାଯାଏ, ଯଦି ରାତିରେ ଅଳିଆ ଟିକେ ନେଇ ବାହାରେ ପକାନ୍ତି ବା ଝାଡ଼ୁ ବାହାରେ କରନ୍ତି, ଦୁଷ୍ଟ ଶକ୍ତିର ପ୍ରଭାବ ବଢ଼େ ଏବଂ ଘରେ ନକାରାତ୍ମକ ଶକ୍ତିର ପ୍ରଭାବଟା ବଢ଼ିଥାଏ, ଉତ୍ପତ୍ତି ବା ସୃଷ୍ଟି ହୁଏ। ଯଦିଓ ରାତିରେ ନେଇକି ଅଳିଆ ପକାଇ ଦେଉଛନ୍ତି, କିଛି ଆମ ଘରୁ ଅଳିଆରେ କିଛି ନକାରାତ୍ମକ ଶକ୍ତି ସହିତ ଶୁଭ ଶକ୍ତି ମଧ୍ୟ ବି ରହିଥାଏ ଏବଂ ସେ ବାହାରେ ପଳାଇ ଯାଇଥାଏ ମଧ୍ୟ ବି। ତ ସେଥିଲାଗି ମନା କରାଯାଏ ଯେ ଆପଣମାନେ ରାତ୍ର ସମୟରେ ଝାଡ଼ୁ କରନ୍ତୁ ନାହିଁ ବା ଅଳିଆ ବାହାରେ ପକାନ୍ତୁ ନାହିଁ, ବା ରାତିରେ ପୋଛା ବି ମାରିବେ ନାହିଁ, ଘର ପୋଛା ପୋଛା ମଧ୍ୟ ବି କରିବେନି। ଆଜିକାଲି ମାଆମାନେ ମଧ୍ୟ ବି କହି ପ୍ରଶ୍ନ କରି, ସାର୍ ଆପଣ ତ କହୁଛନ୍ତି ରୋଷେଇ ଘର ପୋଛା ମାରିବା ପାଇଁକି ପରାମର୍ଶ ଦେଉଛନ୍ତି, ଆଉ ଘର ପୋଛା ମାରିବା ମନା କରୁଛନ୍ତି ଆଜ୍ଞା। ରୋଷେଇ ଘରର କଥା ଅଲଗା ଏବଂ ଘର କଥା ଅଲଗା ଆଜ୍ଞା। ସେମିତି ଠାକୁରଙ୍କ ଘର କଥା ଅଲଗା ଏବଂ ନିଜ ରହୁଥିବା ବେଡ଼ରୁମ୍ ବା ଡାଇନିଂ ରୁମ୍ ବା ଡ୍ରଇଂ ରୁମ୍ ଏସବୁର କଥା ଅଲଗା। ତ ନିଶ୍ଚିତ ଭାବରେ ସବୁଠୁ ଭଲ ଜିନିଷ କହି ରଖିବି, ରାତ୍ର ସମୟରେ କେବେ ବି ମା ଲକ୍ଷ୍ମୀ ସ୍ୱରୂପା ମା' ମାନେ ମୋର ଝାଡ଼ୁ ଧରିବେ ନାହିଁ। କଲେ ଅର୍ଥ ଅନର୍ଥର କାରଣ ହେବ, ଦାରିଦ୍ରତା ଘରକୁ ଗୋଡ଼େଇବ। ଏବଂ ଯଦି ଝାଡ଼ୁ କରି ଅଳିଆ ବି ବାହାରେ ପକାଉଛନ୍ତି, ସବୁବେଳେ ଅଭାବ ଲାଗି ରହିବ, ଅନାଟନ ଲାଗି ରହିବ, ମା ଲକ୍ଷ୍ମୀ କୋପର ଶିକାର ହେବେ। ତେଣୁ ଶାସ୍ତ୍ର ମତ ଅନୁସାରେ ବୁଝେଇ ନେଲି, ବାସ୍ତୁଶାସ୍ତ୍ର ଅନୁସାରେ ବୁଝେଇ ନେଲି। ସମସ୍ତେ ଏଇ ନିୟମକୁ ଯଦି ପାଳନ କରନ୍ତି, ଦେଖିବେ ନିଶ୍ଚିତ ଭାବରେ ଆଗାମୀ ସମୟରେ ଘରେ ଶାନ୍ତି ବଜାୟ ରହିବ, ମା ଲକ୍ଷ୍ମୀଙ୍କ କୃପା ରହିବ, ଆଶୀର୍ବାଦ ମଧ୍ୟ ବି ରହିବ।
ରାତିରେ ଝାଡ଼ୁ କରିବାର କୁପ୍ରଭାବ ସମ୍ପର୍କରେ କହିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଶା କରୁଛି ଆପଣମାନଙ୍କ ମନରେ ରାତିରେ ଝାଡ଼ୁ କରିବାକୁ ନେଇକି ଯେଉଁ ରହିଥିଲା ଜିଜ୍ଞାସାଟି, ତାହା ଦୂରୀଭୂତ ହେଇଥିବ, ସୁନ୍ଦର ସମାଧାନଟି ମିଳିଯାଇଛି। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ସୁନ୍ଦର ସମାଧାନ ସହିତ ପୁଣି ଥରେ ଦେଖାହେବ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।